ଆଜି ଲଞ୍ଚରେ ଏତେ ସାରା ଆଇଟମ୍ କାହିଁ ହେଇଥିଲା, ଜାଣିବା ପାଇଁ ବ୍ଲଗଟା ଶେଷ ଯାଏଁ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ତନୁ welcome କରୁଛି ମୋ ଜୀବନ ଆଉ ଏକ ଦିନକୁ। ଆମ ଘର ବୁଲାବୁଲି ହେଲା ମୋର କମ୍ପ୍ଲିଟ୍ ଆଉ ଫାଇନାଲି ମୁଁ ଚାଲି ଏବେ ଘରକୁ। ଗଲାବେଳେ ଆସିଗଲା ମୋ ମମିର ଷ୍ଟପେଜ, ଯୋଉଟା ହେଲା ମୋ ମାଉସୀ ଘର। ମୋ ଘରଠାରୁ ମୋ ମାଉସୀ ଘର ଡିଷ୍ଟାନ୍ସ ବୋଧେ 1.5 କିଲୋମିଟର ହବନି, କିନ୍ତୁ ମୋ ମମି କେବେ ଆସୁନଥିବ ଆଉ ଯେବେ ସେ ମାମୁଁ ଘର ଆସିବ, ସେଠି ରହିବାଟା ତାର ପୁରା କମ୍ପଲସରି। ତ ସେଠି କିଛି ସମୟ ବସିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ସକାଳୁ ମୁଁ ଚାଲିଲି କିଛି ମୋ କାମରେ ମାର୍କେଟ। ତ କାମ ସରିଲା ପରେ ମୁଁ ପଳେଇ ଆସିଲି ଟିକେ ବିରିୟାନୀ ଖାଇବା ପାଇଁ। ଏମିତିରେ ବି ବହୁତ ଦିନ ହେଲା ମୁଁ ଖାଇନଥିଲି ବିରିୟାନୀ। ତ ତାପରେ ଆସିଲା ବେଳେ ଯେହେତୁ ଖରାଦିନ ଆସିଗଲାଣି, ତ ବାଟରେ ରହିକି କୋଲ୍ଡ ଡ୍ରିଙ୍କସ୍ ପିଇବା ବି ମ୍ୟାଣ୍ଡେଟୋରି। ତ ତାପରେ ଘରେ ଆସିକି ଦେଖେ ତ ଏପଟେ ମାମୁନ ଦିଦି ଆଉ ତା ଝିଅ ବି ଆସିକି ପହଞ୍ଚିଗଲେଣି। ଆଉ ସେ ଛୁଆ ତାର କ୍ୟାମେରା ଦେଖି ପୁରା ଡରି ଯାଉଛି। ଆଉ ଆମ ଚୁଇଁକୁ କିଏ ତାର ଘରେ ପାଣି ଦେବା ପାଇଁ କହିଦେଇଛି, ଆଉ ସିଏ ତାର ପୁରା ଗାଧୋଇ ପଡ଼ିଲାଣି ସେ ପାଣିରେ ନିଜେ। ତ ତା କତିରୁ ପାଣି ନେଇ ଆସିକି ମୁଁ ଘରେ ଦେଇଦେଲି ଆଉ ତାପରେ ମୁଁ ଗାଧେଇକି ହେଇଗଲି ରେଡ଼ି। ଆଉ ଏପଟେ ଆସି ଘରେ ଦେଖେ ତ ମାମୁନ ଦିଦିକି ଏକାଟିଆ ଖାଇବା ପାଇଁ ଲାଜ ଲାଗୁଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ତା ସହ ଟିକେ ବସିବା ପାଇଁ। ଆଉ ଆଜିର ଦିନ ଥିଲା କିଛି ଏମିତି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ୍।